ମାଲକାନଗିରି ସୀମାନ୍ତରେ ମାଓ ସାମଗ୍ରୀ ଜବତ ହୋଇଥିବା ଏହି ଖବର ସାମ୍ନାକୁ ଆସୁଛି। ଛତିଶଗଡ଼ ଜଙ୍ଗଲରେ ନକ୍ସଲମାନେ ଲୁଚାଇଥିବା ବିପୁଳ ବିସ୍ଫୋରକ ଏବଂ ମାଓ ସାମଗ୍ରୀ ଜବତ କରିଛନ୍ତି ଯବାନ। ସୀମାନ୍ତରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଥିବା ଏହି ବଡ଼ ଖବର ସାମ୍ନାକୁ ଆସୁଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବୋଟେତଙ୍ଗ ଜଙ୍ଗଲରେ ନକ୍ସଲମାନଙ୍କ ଦ୍ୱାରା ଲୁଚାଇ ରଖାଯାଇଥିବା ବିପୁଳ ପରିମାଣର ବିଜିଏଲ୍ ସେଲ୍, ବିସ୍ଫୋରକ ସାମଗ୍ରୀ ଏବଂ ବିଜିଏଲ୍ ସେଲ୍ ନିର୍ମାଣ ଉପକରଣ ଉଦ୍ଧାର କରିଛନ୍ତି ଯବାନ। ଇଏ ଯାହା ଖବର ସାମ୍ନାକୁ ଆସୁଛି। ଛତିଶଗଡ଼ର ସୁକୁମା ଜିଲ୍ଲା ବୋଟେତୁଙ୍ଗ ଜଙ୍ଗଲରେ ନକ୍ସଲମାନଙ୍କ ଉପସ୍ଥିତିର ସୂଚନା ପାଇ ଜିଲ୍ଲା ପୋଲିସ ଏବଂ 203 ବାଟାଲିୟନ କୋବ୍ରା ବାହିନୀର ଏକ ମିଳିତ ଦଳ ଏନେଇ ଖୋଳତାଡ଼ କରିଥିଲା ଏବଂ ଏହି ଅଭିଯାନ ପରେ ଏଭଳି ମାଓ ସାମଗ୍ରୀ ଜବତ ହୋଇଥିବା ଏହି ଖବର ସାମ୍ନାକୁ ଆସୁଛି। ମାଲକାନଗିରି ସୀମାନ୍ତରେ ମାଓ ସାମଗ୍ରୀ ଜବତ ହୋଇଥିବାର ଇଏ ଖବର ରହିଛି, ଯେଉଁଠି କହିପାରିବା ସୀମାନ୍ତରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛନ୍ତି ଯବାନ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବୋଟେତଙ୍ଗ ଜଙ୍ଗଲରେ ନକ୍ସଲମାନଙ୍କ ଦ୍ୱାରା ଲୁଚାଇ ରଖାଯାଇଥିବା ବିପୁଳ ପରିମାଣର ବିଜିଏଲ୍ ସେଲ୍, ବିସ୍ଫୋରକ ସାମଗ୍ରୀ ଏବଂ ବିଜିଏଲ୍ ସେଲ୍ ନିର୍ମାଣ ଉପକରଣ ଉଦ୍ଧାର କରିଛନ୍ତି ଯବାନ। ଇଏ ଯାହା ଖବର ବର୍ତ୍ତମାନ ସାମ୍ନାକୁ ଆସିଛି।